ରୋମରେ ଜି-20 ଶିଖର ସମ୍ମିଳନୀରେ ମୋଦି ଏବଂ ଜି-20 ସମ୍ମିଳନୀ ଅବସରରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମୋଦିଙ୍କ ସାକ୍ଷାତ ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରଙ୍କ ସହିତ ସଂକ୍ଷିପ୍ତ ଆଲୋଚନା କରିଛନ୍ତି ମୋଦି। ରୋମା କନଭେନସନ ସେଣ୍ଟରରେ ବିଶ୍ୱ ଅର୍ଥନୀତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଜି-20 ସଦସ୍ୟ ରାଷ୍ଟ୍ରର ସର୍ବୋଚ୍ଚ ନେତା ସାମିଲ ହୋଇଛନ୍ତି ମୋଦି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜି-20 ସମ୍ମିଳନୀ ଚାଲିବ। ତେବେ ଜି-20 ଶିଖର ସମ୍ମିଳନୀ ଅବସରରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦି ଆଲୋଚନା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଇଏ ବାଇଡେନ ମୋଦିଙ୍କ ସହିତ ଏ କଥାବାର୍ତ୍ତାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ଅନେକ ଗୁରୁତ୍ୱ ମଧ୍ୟ ଏ ସମୟରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅନେକ ଦିନ ପରେ ଇଏ କଥାବାର୍ତ୍ତା।
ଆଜ୍ଞା, ଦେଖନ୍ତୁ, ବାଇଡେନ ଏବଂ ମୋଦି ବା ଆମେରିକାନ ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ କୌଣସି ପ୍ରକାର ମିଟିଂ ହୁଏ, ସେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଗୁରୁତ୍ୱ ବହନ କରିଥାଏ। ଏବଂ ଆଜିର ଯୋଉ ବୈଠକ ହେଇଛି, ଯୋଉଟା କି ସଂକ୍ଷିପ୍ତ ବୈଠକ ଏବଂ ଜି-20ର ସାଇଡ ଲାଇନରେ ବୈଠକ ହେଇଛି, ସେଇଟା ନିଶ୍ଚୟ ଭାବରେ ଯୋଉ ଇସ୍ୟୁ ଆପଣ ଦେଖିଥିବେ, କ୍ୱାଡର କିଛି ଦିନ ପୂର୍ବରୁ ଆମେରିକାରେ ବା ଜୋ ବାଇଡେନ ସେ ହୋଷ୍ଟ କରିଥିଲେ ଏବଂ ତା ସହିତ ଇଏ ତା ଯୋଉ ବିଷୟ ଗୁଡାକ ଆଲୋଚନା ହେଇଥିଲା, ଆଫଗାନିସ୍ତାନର ପରିସ୍ଥିତିରେ ଅଗଷ୍ଟ 15 ତାରିଖ ପରେ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି ଏବଂ ସେଇ ସମୟରେ ଯେଭଳି ଭାବରେ ଚାଇନାର ଗୋଟେ ଆଭିମୁଖ୍ୟ ସାଉଥ ଏସିଆକୁ ନେଇ ଏବଂ ସାଉଥ ଚାଇନାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ନେଇ, ସେଗୁଡାକ ତ ସବୁବେଳେ ଭାବରେ ଗୋଟେ ପ୍ରମୁଖ ବିଷୟ ହେଇ ରହିବ। ଏବଂ ଆପଣ ଦେଖନ୍ତୁ, ଯେଭଳି ଭାବରେ ଜି-20ର କୋଭିଡ ପାଣ୍ଡେମିକ ପରେ ଇନ ପର୍ସନ ଜି-20ର ଯୋଉ ରାଷ୍ଟ୍ର ମୁଖ୍ୟମାନେ ବା ଶାସନ ମୁଖ୍ୟମାନେ ଏକାଠି ହେଇଛନ୍ତି, ଯଦିଓ ସମସ୍ତେ ଏକାଠି ହେଇପାରିନାହାନ୍ତି, ଯେଭଳି ପୁଟିନ ହୁଏତ ଆସିନାହାନ୍ତି ବା ଭର୍ଚୁଆଲ ଆଟେଣ୍ଡ କରିଛନ୍ତି, କିନ୍ତୁ ସେ ଯୋଉ ସମସ୍ୟା ଗୁଡିକ ଅଛି, ଯୋଉ ସମସ୍ୟା ଗୁଡାକ ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ସମସ୍ୟା, ଯୋଉଟା କି ଗୋଟେ ପ୍ରକାର କରୋନା ଭାଇରସକୁ ନେଇକି ଏବଂ କରୋନା ଭାଇରସର ଯେଭଳି ଭାବରେ ଭ୍ୟାକ୍ସିନକୁ କିଭଳି ଭାବରେ ବାରମ୍ବାର କ୍ୱାଡର ମଧ୍ୟ ଏଇଟା ଗୋଟେ ଆଭିମୁଖ୍ୟ ରହିଛି, କିଭଳି ଗୋଟେ କୋଅପରେଟିଭ ୱେରେ କି ଟିକାକରଣର ବ୍ୟବସ୍ଥା ସାରା ବିଶ୍ୱରେ ହେବ ଏବଂ ଯେଭଳି ଭାବରେ ଏବଂ ତା ସହିତ ଗୋଟେ କୋଭିଡ ପାଣ୍ଡେମିକ ଯେଭଳି ଭାବରେ ଇକୋନୋମିକୁ ଧରାଶାୟୀ କରିଛି ବହୁତ ରାଷ୍ଟ୍ରରେ, ବହୁତ କ୍ଷେତ୍ରରେ, ସେଗୁଡାକ ମଲ୍ଟିଲାଟରାଲିଜିମ ମାଧ୍ୟମରେ ହିଁ ଏଗୁଡାକର ସମାଧାନ ହେଇପାରିବ, ୟୁନିଲାଟରାଲିଜିମରେ ହେଇପାରିବ ନାହିଁ। ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଯୋଉ ଦ୍ୱିପାକ୍ଷିକ ବିଷୟ ରହିଛି, ଯୋଉଗୁଡାକ କିଛି କିଛି ବାଣିଜ୍ୟିକ ଚୁକ୍ତି ହେଇପାରୁନାହିଁ ଏବଂ କିଭଳି ଭାବରେ କ୍ଲାଇମେଟ ଚେଞ୍ଜର ଯୋଉ ମିଟିଂ ଆସୁଛି COP26, 2 ଦିନ ପରେ, ଯୋଉଠିକି ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରିବେ ଗ୍ଲାସଗୋ, ସ୍କଟଲ୍ୟାଣ୍ଡର ରାଜଧାନୀ, ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ଭାବରେ କିଛି ଆଲୋଚନା, ଯାହାକି ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସିନାହିଁ କଣ ହେଲା ଆଲୋଚନା, କଣ କୋଉ ବିଷୟବସ୍ତୁରେ ହେଲା, କିନ୍ତୁ ନିଶ୍ଚୟ ଭାବରେ କିଭଳି ଭାବରେ ଆଫଗାନିସ୍ତାନ ଦ୍ଵାରା ଯୋଉ ଏ ଏରିଆରେ କିଭଳି ଅସ୍ଥିରତା ସୃଷ୍ଟି ନ ହେଉ ଏବଂ ଟେରୋରିଷ୍ଟ ଏବଂ ଟେରୋରିଜିମକୁ କିଭଳି ଭାବରେ ଦମନ କରାଯାଉ ଏବଂ ବିଶ୍ୱର ଗୋଟେ ପ୍ରକାରର ଯୋଉ ପ୍ରକାରର କିଛି ବିସ୍ତାରବାଦୀ ରାଷ୍ଟ୍ରମାନେ ଯେଭଳି ଭାବରେ ଫ୍ରିଡମ ଅଫ ନାଭିଗେସନ ଉପରେ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ ପକେଇବାକୁ ଚେଷ୍ଟା କରୁଛନ୍ତି ଇଣ୍ଡୋ ପାସିଫିକରେ, ସେ ତା ଉପରେ ମଧ୍ୟ କିଛି ମାତ୍ରାରେ ନିଶ୍ଚୟ ଭାବରେ ଆଲୋଚନା ହବାର ସମ୍ଭାବନା ଅଛି। ତା ସହିତ ଯୋଉଟା କି ଡାଇରେକ୍ଟଲି ଆମର ବାଇଲାଟରାଲ ଇସ୍ୟୁଜ, ଯାହା ମୁଁ କହିଲି କି ବାଣିଜ୍ୟିକ ଚୁକ୍ତି, ଯୋଉଟା କି ଆମର କିଛି ବର୍ଷ ହେଲା ତାପରେ ଆଲୋଚନା ଚାଲିଛି, କିନ୍ତୁ ତାପରେ ଗୋଟେ ପ୍ରକାରର
ଡକ୍ଟର ଦାସ, କିନ୍ତୁ କିଛି ପ୍ରସଙ୍ଗ ରହିଛି ଯାହାକି ବିଶ୍ୱ ପାଇଁ ମଧ୍ୟ ଏବେ ଅତି ସଙ୍କଟମୟ ପରିସ୍ଥିତି ତିଆରି କରୁଛି ଏବଂ ଏ ସମୟରେ ମଧ୍ୟ ମୋଦି ଏବଂ ବାଇଡେନଙ୍କର ଏ ଆଲୋଚନା ଏହାକୁ କିଭଳି ଲାଘବ କରିପାରିବ, ସାରା ବିଶ୍ୱବାସୀ ଏହା ପ୍ରତି ନଜର ରଖିବେ। କିନ୍ତୁ ଭାରତ ପରିପ୍ରେକ୍ଷୀରେ କୌଣସି ପ୍ରକାର ବ୍ୟବସାୟ କେନ୍ଦ୍ରିକ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ସହାୟତା କୁହନ୍ତୁ ଏବଂ ଯେମିତିକି ଦୁଇ ଦେଶ ମିଶି ସମରାଭ୍ୟାସ କରିଥିଲେ ମଧ୍ୟ ଏ ବାବଦରେ କୁହନ୍ତୁ, ତମାମ ଦିଗରେ ଆଲୋଚନା ହୋଇପାରେ, କିନ୍ତୁ ଅତ୍ୟଧିକ ଫୋକସ୍ ଭାରତ ତରଫରୁ କ'ଣ ରହିବା ଆବଶ୍ୟକ ଏବେ?
ଦେଖନ୍ତୁ, ନିଶ୍ଚୟ ଭାବରେ ମୁଁ ଏଇଟା କହିବି କି ଯୋଉ ଯୋଉ ସମସ୍ୟା ଆପଣ ଯାହା ଯାହା କହିଲେ, ଯୋଉ ଯୋଉ ଦିଗ ଉପରେ ନେଇକି, ସେଥିରେ ସେଇ ଦିଗ ଗୁଡାକ ନିଶ୍ଚୟ ଭାବରେ ଗୁରୁତ୍ୱ ବହନ କରିବ। ଏବଂ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଆପଣ ଯୋଉ ଯୋଉ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜେସ୍ ୱାର୍ଲଡ କମ୍ୟୁନିଟି ସାମ୍ନାରେ ଆସୁଛି ଏବଂ ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଜନସଂଖ୍ୟାରେ ଏବଂ ଆମେରିକା ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ହିସାବରେ ଆମର ଯୋଉ ଯେତିକି ପ୍ରକାର ଦାୟିତ୍ୱ ବହନ କରିବାର ଅଛି, ବିଶ୍ୱ ବା ବିଶ୍ୱବାସୀଙ୍କୁ ଗୋଟେ ପ୍ରକାର ରାସ୍ତା ଦେଖେଇବାର କି କିଭଳି ଭାବରେ ଆପଣ ଦେଖନ୍ତୁ, ଆପଣ ସେଇ ପରିପ୍ରେକ୍ଷୀରେ ଟିକେ ଆପଣ ଡିଲିଙ୍କ କରିପାରିବେନି ଯୋଉ ସାଇଡ ଲାଇନରେ ଆମର ବର୍ତ୍ତମାନ ଭେଟ ଭାଟ ହେଇଛି ସେଇଟା କି। ଆପଣ ଦେଖନ୍ତୁ, ଜି20ର କୁ କଳନା କରନ୍ତୁ, ଜି20 ର ଯେଭଳି ଭାବରେ କି ୱାର୍ଲଡର 2/3 ପପୁଲେସନ ଜି20ର, 85% ଗ୍ଲୋବାଲ ଜିଡିପି ଜି20ର ଏବଂ 75% ଗ୍ଲୋବାଲ ଟ୍ରେଡ ଜି20, ଏସବୁ ଗୁଡାକର ଏଇ ପରିପ୍ରେକ୍ଷୀରେ ଯେଭଳି ଭାବରେ ଭାରତ ଏବଂ ଆମେରିକା ମଧ୍ୟରେ ଯୋଉ ପ୍ରକାର ଯୋଉ ରୋଲ ରହିଛି, ଯୋଉ ଗୋଟେ ପ୍ରକାର ଦାୟିତ୍ୱ ନିର୍ବାହ କରିବାର ସମୟ ଆସିଛି, ସେଇଟା ଯଦିଓ ଆମେ ଆପୋଷ ଆଲୋଚନା ମାଧ୍ୟମରେ ବହୁତ କିଛି ଯୋଉଟା କି ଆମେ କହୁଛେ କି ଟ୍ରେଡ ଟ୍ରିଟି, ଯୋଉଟା କି ଟ୍ରମ୍ପଙ୍କ ସମୟରେ ଯାହା ଉପରେ ସେ ରେଷ୍ଟ୍ରିକ୍ସନ ବା ଯାହା ଉପରେ ସେମାନେ ସେ ଗୋଟେ ରେଷ୍ଟ୍ରିକ୍ସନ ଲଗେଇଥିଲେ, ତା ଉପରୁ ନିଶ୍ଚୟ ଭାବରେ ଆଲୋଚନାରେ କିଭଳି ଭାବରେ ସେଇଟାକୁ ଆଗକୁ ନବାର ଅଛି ଯୋଉଟା କି
କିନ୍ତୁ ବିଶ୍ୱସ୍ତରରେ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆଗକୁ ବଢ଼ାଯାଇ ପାରିବ ଏବଂ ଧୀରେ ଧୀରେ କରୋନା ମହାମାରୀ ପ୍ରକୋପ ଭିତରେ ଅନେକ କିଛି ଅଭାବ ଦେଖିଛେ, ଯାହାକି ଅନ୍ୟ ଦେଶର ବିନା ସହାୟତାରେ ପରିପୂର୍ଣ୍ଣ ହୋଇପାରିନି, ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଏଥିରେ ସ୍ଥାନ ପାଇପାରେ କି ଡକ୍ଟର ଦାସ?
ନିଶ୍ଚୟ ଭାବରେ। ଆପଣ ଦେଖନ୍ତୁ, ଗୋଟେ ଦେଶରେ କଞ୍ଚାମାଲ ଏବଂ ଅନ୍ୟ ଦେଶରେ ସେଇଟା ପ୍ରଡକ୍ସନ, ଯୋଉ ପ୍ରକାର ଗୋଟେ ପ୍ରକାର ଚେନ୍ ସିଷ୍ଟମ ଯୋଡି ହେଇଯାଇଛି, ଆପଣ କୌଣସି ରାଷ୍ଟ୍ରକୁ କୌଣସି ରାଷ୍ଟ୍ର ସହିତ ଅଲଗା କରିକି ବିଶ୍ୱ ଅର୍ଥନୀତିକୁ, ବିଶ୍ୱ ରାଜନୀତିକୁ, ବିଶ୍ୱକୁ ଆଗକୁ ନେବାର ସମ୍ଭବ ନୁହେଁ। କାରଣ ଆପଣ ଯୋଉଟାକୁ ଆମେ ବାରମ୍ବାର କହୁଛୁ ଗ୍ଲୋବାଲ ଭିଲେଜ ଏବଂ ଯୋଉଟାକୁ ଆମେ ବାରମ୍ବାର କହୁଛୁ କି ଗ୍ଲୋବାଲାଇଜେସନ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଗତ 2 ଦଶନ୍ଧି 3 ଦଶନ୍ଧି ଧରି। ତେଣୁକରି ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଆସିବା ସମୟରେ ଯେଭଳି ଭାବରେ ଆମର କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କିଛି ଯୋଉ ଅସୁବିଧା ପରିଲକ୍ଷିତ ହେଇଥିଲା ଏବଂ ଆମେରିକାର ସହାୟତାର ସେଗୁଡାକୁ ଆମେ ପୂରଣ କରୁଥିଲୁ, କିନ୍ତୁ ବର୍ତ୍ତମାନ ଭାରତର ମାନୁଫ୍ୟାକ୍ଚରିଂ କୋଭିଡ ଭ୍ୟାକ୍ସିନ ଯଦି ବିଶ୍ୱକୁ ସହାୟତା ବାହାର ହାତ ଭାରତ ନ ବଢାଏ, ତ ବିଶ୍ୱରେ ଟୀକାକରଣ ବା ଭ୍ୟାକ୍ସିନେସନ ସମସ୍ତ ସମଗ୍ର ଜନସଂଖ୍ୟାକୁ କରିବା ସମ୍ଭବ ନୁହେଁ ନେକ୍ସଟ 4-5 ବର୍ଷ ମଧ୍ୟରେ। ତେଣୁକରି ଏଇ ପରିପ୍ରେକ୍ଷୀରେ ଭାରତର ଯୋଉ ଐତିହାସିକ ଗୋଟେ ପ୍ରକାର ଭୂମିକା ରହିଛି ଏବଂ ଆମେରିକାର ଯୋଉ ଟେକ୍ନିକାଲ ନୋ ହାଉ ବା ଟେକ୍ନୋଲୋଜି ସେୟାର କରିବାର ଯୋଉ ସମୟ ଆସିଛି, ସେଇଟା ସବୁ କ୍ଷେତ୍ରରେ ସେୟାର ଗୋଟେ ତାର ଗୁରୁତ୍ୱ ନିଶ୍ଚୟ ଭାବରେ ରହିଛି। ଏବଂ ସେଇଟାକୁ ଯଦି ଅଲଗା କରିକି ଆପଣ ଦେଖନ୍ତୁ, ଯେଭଳି ଭାବରେ କିଛି ଦିନ ପରେ ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିବେ କ୍ଲାଇମେଟ ଚେଞ୍ଜ ଉପରେ ଏବଂ କ୍ଲାଇମେଟ ଚେଞ୍ଜର ଯେଭଳି ଭାବରେ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରମାନେ ବାରମ୍ବାର କହୁଛନ୍ତି।
ସର୍ବୋଚ୍ଚ ଦୁଇ ନେତା ଯେତେବେଳେ ଆଲୋଚନା କରୁଛନ୍ତି ଡକ୍ଟର ଦାସ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହୋଇପାରେ ଏବଂ ଭାରତ ଏବଂ ଆମେରିକା ପରିପ୍ରେକ୍ଷୀରେ ବିଶେଷ ଭାବେ କ'ଣ ଆଲୋଚନା ହେଉଛି ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ନିହାର ରଞ୍ଜନ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।